ବନ କର୍ମଚାରୀଙ୍କ ନାଁରେ ଏତଲା। ଶିମିଳିପାଳ ଅଭୟାରଣ୍ୟରେ ଦନ୍ତା ହାତୀ ହତ୍ୟା ପରେ ପୋଡ଼ିବା ଘଟଣାରେ ପ୍ରତ୍ୟକ୍ଷଦର୍ଶୀଙ୍କ ମୃତ୍ୟୁ ପରେ ଥାନାରେ ଏତଲା ଦେଲେ ସ୍ତ୍ରୀ। ପ୍ରତ୍ୟକ୍ଷଦର୍ଶୀ ତୁରାମ ପୂର୍ତ୍ତିଙ୍କ ମୃତ୍ୟୁ ପରେ ହତ୍ୟା ଅଭିଯୋଗ ଆଣିଛନ୍ତି ସ୍ତ୍ରୀ ଚିଲାମ। ଏନେଇ ଯଶୀପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ହାତୀ ମୃତ୍ୟୁର ପ୍ରତ୍ୟକ୍ଷଦର୍ଶୀ ଥିବାରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ବନ କର୍ମଚାରୀ ପିଟି ପିଟି ତାଙ୍କ ସ୍ୱାମୀଙ୍କୁ ବିଷ ପିଆଇଥିବା ଅଭିଯୋଗ କରୁଛନ୍ତି ଚିଲାମ ପୂର୍ତ୍ତି। ଏନେଇ ଜେନାବିଲ ରେଞ୍ଜର 3 ବନ କର୍ମଚାରୀଙ୍କ ନାଁରେ ଯଶୀପୁର ଥାନାରେ ମାମଲା ରୁଜୁ ହୋଇଛି।
ମେଡ଼ିକାଲରୁ ଆସିଥିଲା ବେଳେ ଠାକୁରମୁଣ୍ଡା ଜଙ୍ଗଲରେ ଯେଉଁ ତାଙ୍କର କହିବା ଅନୁସାରେ ଠାକୁରମୁଣ୍ଡା ଜଙ୍ଗଲ ମଧ୍ୟରେ ସେମାନଙ୍କୁ ଅଟକାଇ ରଖିଥିଲେ ଫରେଷ୍ଟ ବାଲା। 3ଟା ଗାଡ଼ି ଆସିଥିଲା, ସେ ଫରେଷ୍ଟ ବାଲା ଅଟକାଇ ରଖିଥିଲେ।
ସେ ବହୁତ ଡରି ଯାଇଥିଲା ଯେ ତାଙ୍କର ସ୍ୱାମୀ ଯିଏ ମରିଗଲେ ସେ ତୁରାମ ପୂର୍ତ୍ତି, ସେ ତାକୁ କହିଦେଲେ ଯେ ମୋତେ ଯେମିତି 3 ଜଣ ବାନ୍ଧିକି ମୋତେ ପିଟାପିଟି କଲେ ଏବଂ ପାଣି ସହିତ ବିଷ ପିଏଇ ଦେଲେ, ତତେ ବି ସେମିତି କରିବେ, ଆଉ ମୁଁ ମୃତ୍ୟୁ ହେବା ପୂର୍ବରୁ ତୁ କିଛି ଫିଟେଇବୁନି ବୋଲିକି କହିକି ଯାଇଛନ୍ତି।